ଇସ୍ତଫା ଦେବାର 18 ଦିନ ପରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ସାର୍ବଜନୀନ ସ୍ଥାନରେ ଦେଖିବାକୁ ମିଳିଛି। ସେ ଦଳର ଛାତ୍ର ଶାଖାର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭକ୍ତପୁର ଯାଇଥିଲେ। ଜେନ୍ଜି ପ୍ରତିବାଦ ମଧ୍ୟରେ ସେପ୍ଟେମ୍ବର 9ରେ ପଦରୁ ଇସ୍ତଫା ଦେଇଥିଲେ। ଦେଶବ୍ୟାପୀ ହିଂସା ମଧ୍ୟରେ ନେପାଳୀ ସେନା ଦ୍ୱାରା ଓଲିଙ୍କୁ ହେଲିକପ୍ଟର ଦ୍ୱାରା ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ଏକ ଅସ୍ଥାୟୀ ଠିକଣାକୁ ସ୍ଥାନାନ୍ତର କରାଯାଇଥିଲା। ବୈଠକରେ ଓଲି କହିଛନ୍ତି, ଆମେ ଦେଶକୁ ବିଶ୍ୱାସଘାତକଙ୍କ ହାତରେ ଛାଡ଼ି ବିଦେଶ ଯାଇପାରିବୁ ନାହିଁ। ଓଲି ଅଭିଯୋଗ କରିଛନ୍ତି, ବର୍ତ୍ତମାନର ସରକାର ଲୋକଙ୍କ ଇଚ୍ଛାରେ ନୁହେଁ ବରଂ ହିଂସା ଏବଂ ଅନ୍ତର୍ଘାତ ଦ୍ୱାରା ଗଠିତ ହୋଇଛି। ସେ ପୁଣି ଥରେ ଦାବି କରିଛନ୍ତି, ତାଙ୍କ ସରକାର ପୋଲିସକୁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇନଥିଲା। ଓଲି କହିଛନ୍ତି, ବର୍ତ୍ତମାନ ରହୁଥିବା ଘରର ଠିକଣା ଖୋଜାଯାଉଛି। ବାରମ୍ବାର ଧମକ ମିଳୁଥିଲେ ସୁଦ୍ଧା ସରକାର ସୁରକ୍ଷା ଯୋଗାଉନାହାନ୍ତି। ବର୍ତ୍ତମାନ ମୋ ନୂତନ ଘର ଚିହ୍ନଟ କରି ମୋତେ ଆକ୍ରମଣ କରିବା ପାଇଁ ସୋସିଆଲ ମିଡିଆରେ ଯୋଜନା କରାଯାଉଛି। ସରକାର କ'ଣ ଏଥିପାଇଁ ଅପେକ୍ଷା କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲି। ଏହା ମଧ୍ୟ ଅଭିଯୋଗ କରିଛନ୍ତି, ସରକାର ଏବେ ତାଙ୍କର ସୁବିଧା ଛଡ଼ାଇ ନେବା ସହ ତାଙ୍କର ପାସପୋର୍ଟ ବନ୍ଦ କରିବାକୁ ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ବିଚାର କରୁଛନ୍ତି। ତେବେ ଜେନ୍ଜି ଆନ୍ଦୋଳନ ତୀବ୍ର ହେବା ପରେ କେପି ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପରେ ଜେନ୍ଜିଙ୍କ ଦାବି ଅନୁସାରେ ନେପାଳରେ ଏବେ ଅନ୍ତରୀଣ ସରକାର ଗଠନ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।